ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ପାଟିକଟାଠାରୁ ଚନ୍ଦନଖଳା ପ୍ରାୟ 700 ମିଟର ରାସ୍ତା କାମ କଲେ ଚନ୍ଦନଖଳା ଗ୍ରାମବାସୀ। ପ୍ରକାଶ ଯେ ପାଟିକଟାଠାରୁ ଚନ୍ଦନଖଳା ପ୍ରାୟ 700 ମିଟର ରାସ୍ତା ନିର୍ମାଣ ପାଇଁ ଦୀର୍ଘ 32 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଦାବି ହୋଇ ଆସୁଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଏପରିକି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଦୁଇଥର ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ରାସ୍ତା ପାଇଁ ଜମି କେହି ନଦେବାରୁ ବାତିଲ ହୋଇଯାଇଛି। ଏପରି ସ୍ଥଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ସେପଟେ ରାସ୍ତାଟିଏ ନଥିବାରୁ ଗୋସାଣୀ ବ୍ଲକର ବିଭିନ୍ନ ଗ୍ରାମ ସମେତ ଗୁମା ବ୍ଲକର ପ୍ରାୟ 10 ଖଣ୍ଡ ଗ୍ରାମବାସୀ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ବ୍ଲକର 5000 ଉର୍ଦ୍ଧ୍ୱ ଜନସାଧାରଣ ଚନ୍ଦଖଳା ପାଟିକଟା ଗ୍ରାମ୍ୟ ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ବର୍ଷା ଦିନେ ଏହି ଅଣଓସାରିଆ ମାଟି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଗୁମା ବ୍ଲକର ଗ୍ରାମାଞ୍ଚଳ ଲୋକେ ଏହି ରାସ୍ତା ଦେଇ ଜିଲ୍ଲା ସଦର ମହକୁମା ଏବଂ ବ୍ଲକ ସଦର ମହକୁମାକୁ ଯାଉଥିବା ବେଳେ ଗୋସାଣୀ ବ୍ଲକ ଗ୍ରାମାଞ୍ଚଳବାସୀ ମଧ୍ୟ ସମାନ ଭାବେ ଯାତାୟାତ କରିଥାନ୍ତି। ଏହାସହ ବିଭିନ୍ନ ବିଦ୍ୟାଳୟ ଏବଂ କଲେଜକୁ ଛୋଟ ଛୋଟ ଶିଶୁମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ରାସ୍ତାର ଅବସ୍ଥା ଯୋଗୁଁ ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନେବା ଆଣିବା କଲାବେଳେ ନାନାଦି ସମସ୍ୟା ଦେଖାଦେଇଥାଏ। ଦୁଇ ବ୍ଲକର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସଂଯୋଗ କରୁଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଅଟେ। ତେଣୁ ଏହି ଦୁଇ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ବାସିନ୍ଦା ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାର ଜଣାଇଛନ୍ତି। ଏପରିକି ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ସାଧାରଣ ନିର୍ବାଚନ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ପ୍ରଶାସନ ଭୋଟଦାନ କରିବା ସକାଶେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ତତ ଅନୁଯାୟୀ ଲୋକ ଭୋଟ ଦେଇଥିଲେ। ତେବେ ନିର୍ବାଚନ ସରିଯାଇଛି, ନବନିର୍ବାଚିତ ସରକାର ଗଠନ ହେଲାଣି, ହେଲେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା କଥା କହିଛନ୍ତି ଅଞ୍ଚଳବାସୀ। ଏପରିକି ତତ୍କାଳୀନ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏହି ରାସ୍ତାର ନିରୀକ୍ଷଣ ପାଇଁ ଖୋଦ୍ ନିରୀକ୍ଷଣ କରି ଫେରିଥିଲେ। ସେ ମଧ୍ୟ 700 ମିଟର ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏପରି ଭାବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶାସକମାନେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇ ବଦଳି ହୋଇ ଜିଲ୍ଲାରୁ ଚାଲି ଯାଇଛନ୍ତି। ସେ ରାଜନେତାମାନେ ମଧ୍ୟ କମ୍ ନୁହନ୍ତି। ଏ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦଳର ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନେ ମଧ୍ୟ କୌଣସି ଆନ୍ତରିକତା ଦେଖାଇ ନଥିବାର ଲୋକେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କେତେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ଜମି ରହିଥିବାରୁ ସେମାନେ ରାସ୍ତା ନିର୍ମାଣ କାମ କରାଇ ଦେଉନଥିବାର ମଧ୍ୟ ଆଲୋଚନା ହୋଇଥିଲା। ପ୍ରକାଶ, ପାଟିକଟାଠାରୁ ଚନ୍ଦନଖଳା ଗ୍ରାମ ଦେଇ ଗୁମା ବ୍ଲକର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ରାସ୍ତା ରହିଛି। ହେଲେ ପାଟିକଟାଠାରୁ ଚନ୍ଦନଖଳା 700 ମିଟର ରାସ୍ତା ଆଜି ଯାଏଁ ନିର୍ମାଣ ହୋଇପାରିନାହିଁ। ଏପରି ସ୍ଥଳେ ଚନ୍ଦନଖଳା ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଆଜି ଚାନ୍ଦା କରି 5 ଟ୍ରାକ୍ଟର ମେଟାଲ ସହ 5 ଟ୍ରାକ୍ଟର ପଥର ଗୁଣ୍ଡ, ଯାହାକି 35,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଆଜି ମେଟାଲ ଓ ପଥର ଗୁଣ୍ଡ ପକାଇ କାଦୁଅ ରାସ୍ତାରେ ପକାଇଥିବାର ଦେଖିବାକୁ ମିଳିଥିଲା।
ହଁ, ମାନେ ସାର୍ତେ ବନ୍ୟା।
କ'ଣ ରାସ୍ତା ସମସ୍ୟା ନେଇକି କ'ଣ କହିବେ?
ହଁ, ରାସ୍ତା ଟିକେ ଆମ ବର୍ଷା ଦିନରେ ଗାଡ଼ି ଘୋଡ଼ା ଯାଉନି, ଏମିତି ଗାଡ଼ି ଆମ ଅସୁବିଧା ହେଇଯାଉଛି। ଆମେ ଟିକେ ରାସ୍ତା ଆମେ ଭଲ ପାଇଁ ଆମେ ଦେଉଛୁ ବୋଲିକି ତୁମେ କହି।
ରାସ୍ତା ନାହିଁ।
ଏବେ ରାସ୍ତା 35 ନା କେତେ ହେଲା ଯେ ଏବେ ପର୍ଯ୍ୟନ୍ତ ରାସ୍ତା ଦେଉନାହାନ୍ତି।
କହୁଛନ୍ତି।
ଆଉ ଗୁମା ଏରିଆରେ ତାଙ୍କର କରିବାର ନିହାତି ଦରକାର। ହେଲେ ଆମେ ଇଆଡ଼େ ଏତେ ରାସ୍ତା ପିଲାମାନେ ଏମିତି ଜାମ ହେଉଛି, ଗାଡ଼ି କେଉଁଠି ଯାଇପାରୁନି, ଏତେ ଅଧ ରାସ୍ତାରେ ଆମେ ରହିଯାଉଛୁ। ଆମେ କ'ଣ କରିବୁ ସାର୍?
ସ୍କୁଲ ନାହିଁ, ଏଇଟା ନାହିଁ, କଲେଜ ନାହିଁ।
ସ୍କୁଲ ପିଲାମାନେ ଯାଉନାହାନ୍ତି, କଲେଜ ପିଲାମାନେ ଯାଉନାହାନ୍ତି, ଗାଡ଼ି ଘୋଡ଼ା ଯାଉନାହାନ୍ତି, ପାଣି ଇଆଡ଼େ ଭିତରେ ଅଛି, ଆଉ ଇଆଡ଼େ ସିଆଡ଼େ ଗାଡ଼ି ଯାଉଛି, ଆଉ ଲୋକ ଯାକ ଏମିତି ଗୋଟେ ଗାଡ଼ି ସମସ୍ୟା ଭିତରେ ଦେଖିଥାଉଛୁ। ଆମେ କେଉଁଠି ଜାଗା ଯାଇପାରୁନା ଆଜ୍ଞା। ଟିକେ ତୁମେ ଦୟା କରିକି ଆମକୁ ଦିଅନ୍ତୁ।
କଲେକ୍ଟର ଫଲେକ୍ଟର।
ସେତିକି ମୁଁ ଆଉନି ଆଜ୍ଞା।
ନା ଗଣେଶ ମିଶାଲ, ମୋର ଗାଁ ନାଁ ହେଉଛି ଖେତଡ଼ା, ଆମର ବ୍ଲକ ଗୁମା। ଏବେ ଏତିକି ବର୍ଷ ହେଲାଣି, ଦୀର୍ଘ 35 ବର୍ଷ ହେଲାଣି, ପୁଣି ଆମର ଏ ରାସ୍ତାଘାଟ ଦେଖିବାକୁ ବହୁତ ହଇରାଣ। ଆମର ସବୁ ପେସେଣ୍ଟ ଯିବାର, ଆମର ଡେଲିଭରି ପେସେଣ୍ଟ ସମସ୍ତେ ରହୁଛନ୍ତି, ନେଲା ବେଳକୁ ବହୁତ ହଇରାଣ ହେଉଛି। ଏମିତିକି ପିଲାମାନେ ଯାଉଛନ୍ତି ସ୍କୁଲକୁ, ତା ପାଇଁ ମଧ୍ୟ ବେଶୀ ହଇରାଣ, ଯାଇପାରୁନାହାନ୍ତି। ଗାଡ଼ି ଗୁଡ଼ା ଗଲା ବେଳକୁ ରହିଯାଉଛି, ଅଟକି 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 ରହିଯାଉଛି, ସବୁ ଗାତ ଗାତ ହେଇକି ରହିଯାଉଛି। ପୁଣି ଆମକୁ ଏତେ ଅସୁବିଧାରେ କେତେ କେତେ ବୁଲିକି ଆମେ କହୁଛୁ ସିନା, କିଏ କିଛି ଆମର କରୁନାହାନ୍ତି। ଆମେ ଏମିତି କଲେକ୍ଟର ଆସୁଛନ୍ତି, ତହସିଲ ଆସୁଛନ୍ତି, ଦେଖିକିନା ଯାଉଛନ୍ତି ସିନା, କିଏ ଜଣେ ବି ଆସିକି ଆମର ଏଇ ଅବସ୍ଥାକୁ କ'ଣ ସୁଯୋଗ ଦେଉନାହାନ୍ତି, ସୁବିଧାକୁ ସୁଯୋଗ କରୁନାହାନ୍ତି। ଏବେ ଏତେ ଅବସ୍ଥାରେ ଯାଉଛନ୍ତି, ପୁଣି ଏତେ କଷ୍ଟ କଷ୍ଟରେ ଏତେ ହଇରାଣ ପେସେଣ୍ଟ ଯାଉଛନ୍ତି ଯେ ଡେଲିଭରି ପେସେଣ୍ଟ, ତାଙ୍କର ଆମ୍ବୁଲାନ୍ସ ମଧ୍ୟ ଆସିବା ପାଇଁ ଏତେ ହଇରାଣ ଅଛି, ନେଇପାରୁନୁ କି ଆଣିପାରୁନୁ। ପୁଣି ଏତେ ଏତେ ନିର୍ବାଚନ ସମୟରେ ସବୁ ଆସୁଛନ୍ତି, ସବୁ ନେତା ଯାକ ଆସୁଛନ୍ତି, କହୁଛନ୍ତି ଆମେ ଏ କରିଦେବୁ, ସେ କରିଦେବୁନି, କିଏ କିଛି କରୁନାହାନ୍ତି। ପୁଣି ଦେଖିକିନା ଯାଉଛନ୍ତି, ବାସ୍ ସେତିକି। ତାଙ୍କର ଭୋଟ ପାଇଁ କହିକି ଆସୁଛନ୍ତି, ଭୋଟ ସରିଲା ପରେ ବାସ୍ ଚୁପଚାପ ରହିଯାଉଛନ୍ତି। ଆମେ ଏତେ ହାତର ପଇସା ସବୁ ଆମେ ଚାନ୍ଦା ଚାନ୍ଦା ସବୁ କାଢ଼ିକି ପୁଣି ଏବେ ରାସ୍ତା ପାଇଁ କହିକି ଏ ମାଟି ସବୁ ଯାକ ଇଏ କରୁଛୁ। କିଏ ବି କିଛି କହୁନାହାନ୍ତି, କିଛି ନାହିଁ। କିଏ ଆସୁଛନ୍ତି ପୁଣି ଦେଖିବା ପାଇଁ ବାସ୍, ତାଙ୍କର କ'ଣ କରିବେ, ତାଙ୍କର ଯିଏ ଆସିକି ତାଙ୍କେ ନିଜେ ତାଙ୍କେ ଦେଖିକି ଯାଉଛନ୍ତି। ତାଙ୍କର ସେ ଯେଉଁ ଭୋଟ ନିର୍ବାଚନ ପାଇଁ କହିକି ଆମେ ପ୍ରଶାସନ ଆସିକି କହିଲେ କି ଆମେ ଏ ରାସ୍ତାଘାଟ ତୁମର କରିଦେବୁ, ସେ କରିଦେବୁ, ତୁମେ ଭୋଟ ଦିଅ, ଆମେ ନିଜେ କରିଦେବୁ। ଏବେ ଆମର ହାତରେ ସରକାର ଆସିଲା ନା, ଆମେ କରିଦେବୁ। ଗତ ସରକାର କେମିତି ଥିଲେ କି ଆମେ କହିପାରିବୁନି, ବଟ୍ ଆମ ହାତରେ ଏବେ ସରକାର ଅଛି ନା, ଅଧିକାର ଅଛି, ପୁଣି ଆମେ କରିଦେବୁ କହୁଛନ୍ତି ସିନା, କିଛି କଲେନି। ତାଙ୍କର ଆସି ଦେଖିଲେ, ପୁଣି ତାଙ୍କେ ଗଲେ, ମାନେ ଆଉ ବାକି କଥା କିଛି ନାହିଁ। ଏବେ ଯାଇ କେତେ କହିଲେ ମଧ୍ୟ ହଁ ହେବ ହେବ କହିକି ତାଙ୍କର ଅବହେଳା ହେଉଛନ୍ତି ସିନା, କିଏ ବି ଆସିକି କହୁନାହାନ୍ତି କି କରୁନାହାନ୍ତି କି କାହାର ଦେଖା ନାହିଁ, ଦର୍ଶନ ନାହିଁ। ଏବେ ଯାଇ କେତେ ବୁଲି ବୁଲି ହଇରାଣ ହେଉଛି। ସେ ରାସ୍ତା ଯଦି କାମ ନହେଲେ ଆମେ ରାଜ୍ୟ ରାସ୍ତାରେ ଯାଇକି ଷ୍ଟ୍ରାଇକ୍ କରିବୁ। ପୁଣି ଆମେ ଏତେ ସମସ୍ତଙ୍କୁ ଆମର ଅସୁବିଧା ଆମେ ଜଣେଇବୁ ଷ୍ଟ୍ରାଇକ୍ କରିକି।
ଖେତଡ଼ା ଗ୍ରାମ ଆଉ ଗୁମ୍ମା ବ୍ଲକ ଆଉ ଆମର ଇଏ ପାଟିକୋଟାରୁ ଚନ୍ଦନଖୋଳା ପର୍ଯ୍ୟନ୍ତ ରାସ୍ତାର ସବୁବେଳେ ବଡ଼ ଅସୁବିଧା। କିଏ ମଧ୍ୟ ଆସିଲେ ମଧ୍ୟ ଏ ରାସ୍ତାର କିଏ ଦେଖୁନାହାନ୍ତି କି କ'ଣ। ଏ ଖାଲ ଢେପ, ଏ ଗାଡ଼ି ଗୁଡ଼ା କ'ଣ ଆସିଲେ, ଗୋଟେ ବାଇକ୍ ଆସିଲେ ଆଉ ଅନ୍ୟ ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ। ଆଉ ଏ ରାସ୍ତାର ବହୁତ ଅସୁବିଧା ଆମେ ହେଉଛୁ। ତାଦ୍ୱାରା ଏ ରାସ୍ତାର କାମ କ'ଣ ଇଏ କରିବାକୁ ଜାଣିଛୁ। ତାପରେ ଆମ ଗାଁ ଲୋକ ଯାକ ସମସ୍ତେ ଇଏ ହେଇକି ଏବେ ପିଚୁ ପକାଉଛୁ। ଯିବା ଆସିବା ପାଇଁ ବି ବଡ଼ ଅସୁବିଧା ହେଇଯାଉଛି। ଆମର ଏଠି ଗୋଟେ 5-6 ଖଣ୍ଡ ଗାଁ ଅଛି, ସେ ଗାଁର ଲୋକ ମଧ୍ୟ ବହୁତ ଅସୁବିଧା ହେଉଛି। ଗୋଟେ ବାଇକ୍ ଆସିଲେ ଆଉ ଗୋଟେ ଗାଡ଼ି ଯିବାକୁ ମଧ୍ୟ ରାସ୍ତା ନାହିଁ।
ଆଜ୍ଞା, ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର। ଆମର ପ୍ରୋବ୍ଲେମ୍ କ'ଣ ହେଉଛି ମାନେ ବର୍ଷା ଦିନ ହେଲେ ବେଶୀ ଅସୁବିଧା ହେଇଯାଉଛି। ଖରା ଦିନରେ କେମିତି ଦେଇ କାକୁତିରେ ଯାଉଛୁ, କିନ୍ତୁ ଆମ ଅଟୋ ମାନେ ବାଇକ୍ ମାନେ ଗାଁ ମାନଙ୍କ ଅଛି, ଚନ୍ଦନଖୋଲା, ପାଟିକଟା, ଖେତଡ଼ାର, ତାପରେ ସେପଟ ଆର୍ଲି, ବିଚିଚିଙ୍ଗି, ସନ୍ତୋଷପୁର, ହରପୁର ସବୁ ଗାଡ଼ି ଯାକ ଏପଟ ଆସୁଛି, କିନ୍ତୁ ରାସ୍ତା ମାତ୍ର ଆମକୁ ଅସୁବିଧା ହେଇଯାଉଛି। ବଡ଼ ବଡ଼ ସାର୍ ମାନେ ଯାକ ଆସିଲେ, RI, ତହସିଲଦାର, ତାପରେ କଲେକ୍ଟର ସାର୍, ତାପରେ ଆମର ବ୍ଲକର ଗୋସାନୀ ବ୍ଲକରୁ ଆସିଲେ ବଡ଼ ଲୋକ ଭଦ୍ର ବ୍ୟକ୍ତିମାନେ। ଆମର କ'ଣ ସେ କ'ଣ ମାନେ ବ୍ଲକ ଆମେ ଜାଣିନୁ କେତେ ମାନେ କ'ଣ ମାନେ ଆମକୁ ରାସ୍ତାଟା ମାତ୍ର ବେଶୀ ଅସୁବିଧା ହେଇଛି ଆଜ୍ଞା। ସମସ୍ତେ ସାର୍ ମାନେ ଅଛି, ML sir ଆସିଛି, ସବୁ ସାର୍ ବିଜେପିରୁ ଆସିଲେ, ବିଜେପି ସାର୍ ମାନେ ଆସିଲେ, ML sir ମାନେ, ବିଜେଡ଼ି କଂଗ୍ରେସ ସାର୍ ମାନେ ବି ଆସିଲେ, କରିଦେବୁ କହୁଛନ୍ତି, କିନ୍ତୁ କିଏ କରୁନାହାନ୍ତି। ଆମକୁ କିଏ ସପୋର୍ଟ ନାହାନ୍ତି। ଆମେ କ'ଣ କରିବୁ? ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ହେଉଛି। ଆମର ଘର ଦ୍ୱାର ବାନ୍ଧିବା ପାଇଁ, ପତ୍ର ଫତ୍ର ଆଇବା ପାଇଁ ଅସୁବିଧା ହେଉଛି। ତାପରେ ହସ୍ପିଟାଲକୁ ଯିବା ପାଇଁ ବି ପ୍ରେଗନେଣ୍ଟ ଲୋକମାନେ, ପେସେଣ୍ଟ ପିଲାମାନଙ୍କୁ ସମସ୍ତଙ୍କୁ ଅସୁବିଧା ହେଉଛି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ସାହାଯ୍ୟ କରିବ ରାସ୍ତା ପାଇଁ, ଆମକୁ ଟିକେ ସାହାଯ୍ୟ କରିବ। ଆଜି ଆମେ ବି ଯିବା ପାଇଁ ଅସୁବିଧା, କେଉଁ ପ୍ରକାର ହେଲେ ଅସୁବିଧା, ଗାଡ଼ି ଘୋଡ଼ା ରହିଯାଉଛି। ସବୁ ପ୍ରକାରେ ଆମେ ବେଶୀ ହୀନସ୍ତା ହେଇଯାଉଛୁ, କାକୁତି ହେଇଯାଉଛୁ। କିଏ ଆମକୁ ସାହାଯ୍ୟ କରୁନାହାନ୍ତି। ଆମର ପ୍ରୋବ୍ଲେମ୍ କିଏ ସଲ୍ଭ କରିବେ, କେମିତି କରିବା ଅଛି ଆଜ୍ଞା? ଭଦ୍ର ବ୍ୟକ୍ତି ଆମର ଗୋସାନୀ ବ୍ଲକରୁ ସମସ୍ତେ ଆସୁଛନ୍ତି ଯେ କିଏ ଦେଖିପାରୁନାହାନ୍ତି। ହଁ, କରିଥିଲୁ ଆଜ୍ଞା। ସବୁ ସାର୍ ମାନେ ଆସିଲେ କରିଦେବୁ କହୁଛନ୍ତି। ଇଲେକ୍ସନ୍ ବେଳେ ବି ଆସୁଛନ୍ତି ସାର୍ ମାନେ, ML sir ମାନେ ଆସୁଛନ୍ତି, ଆମେ କରିଦେବୁ। MP sir ମାନେ ଅଛି, ଆମେ କରିଦେବୁ, ଆମକୁ ଭୋଟ ଦିଅ, ଆମକୁ ଭୋଟ ଦିଅ ବୋଲି। ଏ ପାର୍ଟି ଅଛି, ସେ ପାର୍ଟି ଅଛି, ସବୁ ପାର୍ଟି ଆସୁଛି, କରିଦେବୁ କହୁଛନ୍ତି, କିଏ କରିନାହାନ୍ତି। ତାଙ୍କର ଅବସର ନେଲା ପରେ ତାଙ୍କେ ପଳାଉଛନ୍ତି। ଆମର ପ୍ରୋବ୍ଲେମ୍ ମାନେ ଏମିତି ଏକା ରହିଯାଉଛି। ଆମେ କେତେ ଚେଷ୍ଟା କଲେ ବି ହେଇପାରୁନି। ଆମକୁ କିଏ ସାହାଯ୍ୟ କରିବେ? ଆମେ ଗରିବ ଲୋକ ଅଛୁ, ସହରା ଡହରା ସମସ୍ତେ ପାଣ କାମ୍ପ ସମସ୍ତେ ଅଛୁ ସିନା, ଆମ ଦ୍ୱାରା କିଛି ହେଇପାରୁନି। ଆମେ କ'ଣ ଚାନ୍ଦା କରୁଛୁ, 50 100 ହେଲା କେମିତି ଚାନ୍ଦା କରି ଟିକେ ଟିକେ ଆଣି ପକାଉଛୁ। ଟିକେ ଟିକେ ଆଣିଲେ ପାଗଳ ରାସ୍ତା ଚଉଡ଼ା ନାହିଁ ତ ସେଇଟା ଗାଡ଼ି ମାନେ ପଶି ଯାଉଛି, ଅଟକାଇକି ହେଇଯାଉଛି। ଆମେ ସେମିତି ସେ ପ୍ରକାର ଅଛୁ ଆଜ୍ଞା। ଆଉ କ'ଣ କରିବୁ କ'ଣ? ସବୁବେଳେ ହେଉଛି ଏକା ଏ ନ୍ୟୁଜ୍ଟା ହେଉଛି। କେଉଁ ସାର୍ ବି ଆମକୁ ସାହାଯ୍ୟ କରିପାରୁନାହାନ୍ତି। କେଉଁ ବ୍ଲକରୁ, କେଉଁ ପଞ୍ଚାୟତରୁ କିଏ ବି ଆମକୁ ସାହାଯ୍ୟ କରିପାରୁନାହାନ୍ତି। ତାପରେ ଆମ ଗାଁକୁ ପାରଳାଖେମୁଣ୍ଡି ବ୍ଲକ, ତାପରେ ସବୁ ଆମର ପାରଳାଖେମୁଣ୍ଡି ଜିଲ୍ଲା ପରିଷଦ ସବୁ ହେଉଛି, ସବୁ ପ୍ରକାର ଅଛି, କିନ୍ତୁ ଆମକୁ ପାରଳାଖେମୁଣ୍ଡି ଡିଷ୍ଟାନ୍ସ କେତେ 5 କିଲୋମିଟର, 6 କିଲୋମିଟର ଅଛି ସିନା, ଆମକୁ ସୁବିଧା କେଉଁଟା ହେଉନି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।